ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଏ ତ୍ରିଭୁଜର ଧର୍ମ ବିଷୟରେ ପଢ଼ିଥିଲେ, ସେଥିରୁ ମଧ୍ୟମା ମଧ୍ୟ ପଢ଼ିଥିଲେ। ମଧ୍ୟମା ଅର୍ଥ ଧର ଗୋଟେ ABC ତ୍ରିଭୁଜ ଅଛି, ତାର BC ବାହୁର ମଧ୍ୟବିନ୍ଦୁକୁ ଯୋଗ ତାର ଶୀର୍ଷ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଯେଟା, ଏଇଟା ହେଲା ମଧ୍ୟମା। ଆଉ ଏଇଟା ହେଲା କ'ଣ ମଧ୍ୟବିନ୍ଦୁ ବା ମଝି ବିନ୍ଦୁ। ମଧ୍ୟମା ଶବ୍ଦ ଆସିଛି, ମଧ୍ୟବିନ୍ଦୁ ବା ମଝି ବିନ୍ଦୁ, ତାକୁ ଯେଉଁ ତାର ଶୀର୍ଷ ବିନ୍ଦୁ ସହିତ ସଂଯୋଗ କଲା ସେଇ ରେଖା AD ହେଲା ଗୋଟେ କ'ଣ ଆମର ମଧ୍ୟମା, BE ମଧ୍ୟ ଗୋଟେ ମଧ୍ୟମା, ଆଉ CF ଇଏ ମଧ୍ୟ ଗୋଟେ ମଧ୍ୟମା। ସେମାନେ ସବୁ ଏକ ବିନ୍ଦୁଗାମୀ ବୋଲି ଆମେ ଆଗରୁ ପଢ଼ିଥିଲେ। ସେମିତି PQR ଗୋଟିଏ ହେଲା ଆମର ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର PQR ସମଦ୍ୱିବାହୁ ତ୍ରିଭୁଜର PQ ସମାନ ହେଲା PR। ତାହେଲେ ଆମର PQ ବାହୁର ସମ୍ମୁଖୀନ କୋଣ ହେଲା କିଏ ନା MR କୋଣ। R କୋଣ କାହା ସହିତ ସମାନ ହେବ ନା PR ବାହୁର ସମ୍ମୁଖୀନ କୋଣ Q କୋଣ, ଏଇ କୋଣ ସହିତ ସମାନ ହେବ। ଯେଉଁ ଆମର ଅଛି ସମଦ୍ୱିବାହୁ ତ୍ରିଭୁଜ, ତାର ଯେଉଁ ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ ହେବେ। ସେଇଭଳିଆ XYZ ହେଲା ଗୋଟିଏ ଆମର ସମବାହୁ ତ୍ରିଭୁଜ। ଏଇଟା ହେଲା ଆମର ସମଦ୍ୱିବାହୁ ତ୍ରିଭୁଜ, ଏଇଟା ହେବ ଆମର ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜର ଅନ୍ତସ୍ଥ କୋଣ ତିନିଟା, ଏକ୍ସ କୋଣ, ୱାଇ କୋଣ, ଜେଡ୍ କୋଣ, ସମସ୍ତେ ହେଲା କେତେ ନା 60 ଡିଗ୍ରୀ। ତାହେଲେ ତାର ବହିସ୍ଥ କୋଣ, ବହିସ୍ଥ କୋଣ କ'ଣ ନା ଏଇ ଯେଉଁ ଜେଡ୍ କୋଣ ମିଶାଣ ଏକ୍ସ ଜେଡ୍, ଧର ଏଇଟା ମୁଁ ଦେଇଦେବି ଏମ୍ ଧର, ତାହେଲେ ଏଇ କୋଣଟା କେତେ? ଏ ଦୁଇଟା ଆମର ସନ୍ନିହିତ ପରିପୂରକ କୋଣ, ତେଣୁ 180ରୁ 60 ଗଲେ 120 ଡିଗ୍ରୀ। ତେଣୁ ସବୁ ଯେଉଁ ଆମର ସମବାହୁ ତ୍ରିଭୁଜ ଅଛି ତାର ସମସ୍ତ ବହିସ୍ଥ କୋଣର ପରିମାଣ ହେଲା କେତେ ନା 120 ଡିଗ୍ରୀ, ଆଉ ଅନ୍ତସ୍ଥ କୋଣର ପରିମାଣ 60 ଡିଗ୍ରୀ। ଯେହେତୁ ତାର ସମାନ ସବୁଯାକ ବାହୁ ସମାନ, ଏକ୍ସ ୱାଇ ବାହୁର ସମ୍ମୁଖୀନ କୋଣ ଜେଡ୍ ଇଏ ସମାନ ହେବ, ଏକ୍ସ ଜେଡ୍ ବାହୁର ସମ୍ମୁଖୀନ କୋଣ ୱାଇ କୋଣ ସେ ବି ସମାନ, ତାପରେ ୱାଇ ଜେଡ୍ ବାହୁର ସମ୍ମୁଖୀନ କୋଣ ଏକ୍ସ କୋଣ ସେ ସମାନ, ଯେହେତୁ ସମବାହୁ ତ୍ରିଭୁଜ ତେଣୁ ସବୁ କୋଣ ମଧ୍ୟ ସମାନ, ତେଣୁ ତାର ଅନ୍ତସ୍ଥ କୋଣ ଗୁଡ଼ାକ ସମାନ ହେବେ ଆଉ ବହିସ୍ଥ କୋଣ ମଧ୍ୟ ସମାନ ହେବେ। ଆମେ ଜାଣିଛନ୍ତି ଯେ ତ୍ରିଭୁଜର ଯେଉଁ ବହିସ୍ଥ କୋଣ ଯେଉଁ ହୁଏ ସେ ହେଲା ତିନୋଟି ବିନ୍ଦୁରେ ସମ୍ଭବ ହେଲା, ସେ ତିନୋଟି ବିନ୍ଦୁରେ ପ୍ରତି ବିନ୍ଦୁରେ ଦୁଇ ଦୁଇଟା ହେଲା, ଏମିତି ସମୁଦାୟ 6ଟି ବହିସ୍ଥ କୋଣ ଅଛି। ଆଜି ଆମେ କିଛି ଏକ୍ସରସାଇଜରୁ କରିବା। ଧର ଗୋଟେ ତ୍ରିଭୁଜ ଅଛି ABC ତ୍ରିଭୁଜ, ABC ତ୍ରିଭୁଜର ଏ ବିନ୍ଦୁରୁ ଏଠି ତାର ବି ଏକୁ ବଢ଼େଇ ଦେବା ପି ବିନ୍ଦୁ ଯାଏ। ଏଇ ଯେଉଁ ଶୀର୍ଷ କୋଣଟା ଦେଇଛି, ଏ ଯେଉଁ ବହିସ୍ଥ କୋଣ, ତାର ପରିମାଣ ଦେଇଛି 112 ଡିଗ୍ରୀ। ତାପରେ ବି କୋଣ ଦେଇଛି ଆମର 75 ଡିଗ୍ରୀ, ଏଇଟା ସି କୋଣ ହେଲା ଏକ୍ସ। ତାକୁ ଆମେ କିପରି ସମାଧାନ କରିବା? ତାହେଲେ ଆମେ ଜାଣିଛନ୍ତି ଯେ କୌଣସି ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ତେଣୁ ଏଠି ଆମେ କ'ଣ କରିବା ନା ଏଇ ବହିସ୍ଥ କୋଣର ପରିମାଣ ଲେଖିବା PAC କୋଣ, PAC କୋଣ, ମୁଁ ଏଇଟା ଏପଟକୁ ଲେଖିଦେବା। PAC କୋଣ ସମାନ ହେଲା କେତେ ନା ବି କୋଣ ମିଶାଣ ସି କୋଣ। ଆମର ବି କୋଣର ପରିମାଣ ଦେଇଦେଇଛି, ତାକୁ ଆମେ ସମାଧାନ କରିବା। ହେଲେ ଏଇଟା କେଉଁ ତ୍ରିଭୁଜଟା? ABC ତ୍ରିଭୁଜର ତ୍ରିଭୁଜ ଚିହ୍ନ ଏଇଟା। ତ୍ରିଭୁଜରେ PAC ବହିସ୍ଥ କୋଣ, ଏଇଟା ବହିସ୍ଥ କୋଣ, ବହିସ୍ଥ କୋଣ ସମାନ ହେଲେ କାହା ସହିତ ସମାନ ନା ବି କୋଣ ମିଶାଣ ସି କୋଣ, ଏ ଦୁଇଟା ହେଲା ଅନ୍ତସ୍ଥ କୋଣ। ଆଚ୍ଛା, କିମ୍ବା ଏଟାକୁ ଆମେ କେମିତି ସମାଧାନ କରିବା? ଆମର ଦେଇଛି PAC କୋଣ କେତେ ନା 112 ଡିଗ୍ରୀ, 112 ଡିଗ୍ରୀ ସମାନ ବି କୋଣ ଦେଇଛି 75 ଡିଗ୍ରୀ ମିଶାଣ ସି କୋଣ, ସି କୋଣ ଦେଇଛି ଆରେ ଏକ୍ସ। ଆମର ଏଇଟା ହେଲା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, ତେଣୁ ମୁଁ କ'ଣ କରିବି ନା ଏପଟଟା ଏଇ ଯେଉଁ ଦକ୍ଷିଣ ପାର୍ଶ୍ୱଟା ବାମ ପାର୍ଶ୍ୱକୁ ନେଇ ଆସିବି, କାରଣ ଆମର ଯେଉଁ ଅନନୋନ୍ ସଂଖ୍ୟା ଯେଉଁଟାର ମୂଲ୍ୟ ଆମେ ବାହାର କରିବା ତାକୁ ସାଧାରଣତଃ ବାମ ପାର୍ଶ୍ୱରେ ରଖାଯାଏ। କିମ୍ବା 75 ଡିଗ୍ରୀ ମିଶାଣ ଏକ୍ସ ସମାନ ହେଲା 112 ଡିଗ୍ରୀ, କିମ୍ବା ଏକ୍ସ is equal to କେତେ? ଏପଟେ ମିଶାଣ ଅଛି, ସେପଟକୁ ଗଲେ ଫେଡ଼ାଣ ହେଇଯିବ, 112 ଡିଗ୍ରୀ ଫେଡ଼ାଣ 75 ଡିଗ୍ରୀ। କିମ୍ବା ଏକ୍ସ is equal to 12ରୁ 5 ଗଲେ 7, 10ରୁ 7 ଗଲେ 3, ହେଲା କେତେ? 37 ଡିଗ୍ରୀ। ତାହେଲେ ଏଇଟା ଆମର କେତେ ଡିଗ୍ରୀ ହେଲା? ଏକ୍ସର ମୂଲ୍ୟ ହେଲା 37 ଡିଗ୍ରୀ। ଏଇଭଳିଆ ଆମେ ସବୁ ଅଭ୍ୟାସ କାର୍ଯ୍ୟ କରିପାରିବା। ବୁଝି ହେଉଛି? ଯେମିତି ଆମର ABC ଗୋଟେ ତ୍ରିଭୁଜ, ତାର ଗୋଟେ ବହିସ୍ଥ କୋଣ ଦେଇଛି, ତାର ଗୋଟେ ଅନ୍ତସ୍ଥ କୋଣ ଦେଇଛି, ଆଉ ଗୋଟେ ଅନ୍ତସ୍ଥ କୋଣ ଏକ୍ସ, ତାକୁ କେମିତି ଆମେ ବାହାର କରିବା, ଏମିତି ସମାଧାନ ଆମେ କରିବା। ଆଉ ଗୋଟେ ସେଭଳିଆ ଦେଖିବା। ଏଇଟା ଗୋଟେ ତ୍ରିଭୁଜ ଅଛି, ତାର ନାଁ ଦେଇଦେଇଛି ଆମର ABC। ଆମର ଦେଇଛି ବି କୋଣର ପରିମାଣ ଏଇ ସି କୋଣର ପରିମାଣର 2 ଗୁଣ। ବି କୋଣର ପରିମାଣ, ଯେଉଁ ଅନ୍ତସ୍ଥ ବି କୋଣର ପରିମାଣ ସି କୋଣର ପରିମାଣର 2 ଗୁଣ, ଆଉ ଯେଉଁ ବହିସ୍ଥ ଧର PAC କୋଣ ଦେଇଛି ଆମର 114 ଡିଗ୍ରୀ ଏଇଟା। ତାହେଲେ ପ୍ରଶ୍ନାନୁସାରେ କ'ଣ ଦେଇଛି? ଏଇଟା ସି କୋଣ, ତାକୁ ଯଦି ଏକ୍ସ ନେବା ଏଇଟା ହେଇଯିବ 2x। ତାହେଲେ ପ୍ରଶ୍ନାନୁସାରେ କ'ଣ ଦେଇଛି? ବି କୋଣ ସମାନ ହେଲା 2 ସି କୋଣ ହେଲା। ତାହେଲେ କ'ଣ କରିବା ଆମେ? ମନେକର ସି କୋଣକୁ ନେଇଯିବା କେତେ ନା ଏକ୍ସ, ତାହେଲେ ବି କୋଣ କେତେ ହେବ ନା 2 ସି କୋଣ ମାନେ କେତେ ହେବ? 2x। ଆମ ଯେଉଁ ବହିସ୍ଥ PAC କୋଣ ଇଏ ଦେଇଛି କେତେ ନା 114 ଡିଗ୍ରୀ। ତାହେଲେ ଆମର ଜାଣିଛନ୍ତି ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତେଣୁ ଏଠି କ'ଣ ହେବ? କିମ୍ବା ଏଠି ଆମେ ଲେଖିଦେବା ଏଇଟା ହେଲା 114 ଡିଗ୍ରୀ ସମାନ ହେଲା କେତେ ନା ବି କୋଣ ମିଶାଣ ସି କୋଣ, ବା ଏଇଟାକୁ ଦେଇଛେ ବହିସ୍ଥ ଏଇ କୋଣ ଦେଇଛେ ଯେହେତୁ ଏତିକି ସମାନ ଏଇଟା କି ବି କୋଣ ମିଶାଣ ସି କୋଣ, ସେଇଟା ବି ଲେଖିପାରିବା। କିମ୍ବା ଏଇଟା ଏପଟକୁ ନେଇ ଆସିବା, ବି କୋଣ ମିଶାଣ ସି କୋଣ ସମାନ ଦେଇଛି କେତେ ନା 114 ଡିଗ୍ରୀ। ତାହେଲେ କିମ୍ବା ବି କୋଣ ଆମର କେତେ ନେଇଛନ୍ତି 2x plus C କୋଣ ଏକ୍ସ is equal to 114 degree, କିମ୍ବା 2xରେ ଏକ୍ସ ମିଶିଲେ 3x ହେଲେ 3xକୁ 114 ଡିଗ୍ରୀ, କିମ୍ବା x is equal to 114 degree by 3, କିମ୍ବା x is equal to 114ରେ 3 ହେଲେ 3 3 9, 3 ଅଷ୍ଟା 24, 138 ଡିଗ୍ରୀ। ତାହେଲେ କିଏ ହେଲା ଏକ୍ସ କୋଣ? ତାହେଲେ ସି କୋଣ, ତାହେଲେ ସି କୋଣ is equal to 38 degree. ତାହେଲେ ବି କୋଣ କେତେ ହେବ? 2 ଇଣ୍ଟୁ 38 ବା 38 ଡିଗ୍ରୀ ହେଲା କେତେ? 8 ଦୁନେ 16, 3 ଦୁନେ 6 7, 76। ତାହେଲେ ଆଉ ଗୋଟେ ଦେଇଛି ତ୍ରିଭୁଜର, ସେଦି ପ୍ରଶ୍ନ ପଚାରିଛି ତ୍ରିଭୁଜର ତିନୋଟି କୋଣର ପରିମାଣ ନିର୍ଣ୍ଣୟ କର। ଆମ ଦୁଇଟା ପାଇଲେ, ଏଇଟା ଗୋଟେ ଅଛି। ତାହେଲେ ଏଇ ଦୁଇଟାକୁ ଦେଖ, ଏଇ ଦୁଇଟା ପରସ୍ପର କି କୋଣ? ପରସ୍ପର ସନ୍ନିହିତ ପରିପୂରକ କୋଣ। ତେଣୁ ସେମାନଙ୍କର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ତାହେଲେ ଏଠି ଲେଖିପାରିବା BAC କୋଣ, ଏଇ କୋଣଟା ମିଶାଣ PAC କୋଣ ସମାନ ହେଲା 180 ଡିଗ୍ରୀ। ଏମାନେ ହେଲେ କ'ଣ? ସନ୍ନିହିତ ପରିପୂରକ କୋଣ, ପରିପୂରକ। କିମ୍ବା ଏଇଟା ହେଲା କେତେ? BAC କୋଣ ମିଶାଣ 114 ଡିଗ୍ରୀ ସମାନ କେତେ ନା 180 ଡିଗ୍ରୀ, କିମ୍ବା BAC କୋଣ ସମାନ ହେଲା କେତେ ନା 180 ଡିଗ୍ରୀ ଫେଡ଼ାଣ 114 ଡିଗ୍ରୀ ସମାନ କେତେ ହେଲା ନା 10ରୁ 4 ଗଲେ 6, ତାପରେ 7ରୁ 1 ଗଲେ 6, 66 ଡିଗ୍ରୀ। ତାହେଲେ ଏ କୋଣ ଆମର କେତେ ପାଇଗଲେ? 66 ଡିଗ୍ରୀ। ତାହେଲେ ତ୍ରିଭୁଜ ତିନି କୋଣ କେତେ ସବୁ ହେବ? ଅତଏବ ତ୍ରିଭୁଜର ତିନୋଟି କୋଣର ପରିମାଣ କେତେ ହେଲା? ଗୋଟେ 66 ଡିଗ୍ରୀ, ଆଉ ଗୋଟେ ହେଲା 76 ଡିଗ୍ରୀ ଓ 38 ଡିଗ୍ରୀ। ଏଭଳି ଆମେ ସବୁ ଅଭ୍ୟାସ କାର୍ଯ୍ୟ କରିପାରିବା। ଏଇ ଯେଉଁ ତ୍ରିଭୁଜର ଦେଖ, ବି କୋଣର ପରିମାଣ ସି କୋଣର ପରିମାଣର 2 ଗୁଣ। ତେଣୁ ସି କୋଣକୁ ଯଦି ମୁଁ ଏକ୍ସ ନେବି, ତାହେଲେ ବି କୋଣ ହେବ 2x। ଏଇ ଦୁଇଟା ମିଶିକି ହେଇଛି 114 ଡିଗ୍ରୀ। ତାହେଲେ ଏକ୍ସର ପରିମାଣ ଆମେ ବାହାର କରିବା, ସମାଧାନ କଲେ ବାହାରିଲା ଏଠି 38 ଡିଗ୍ରୀ। ତାହେଲେ ସେଇଟା ହେଲା ଏକ୍ସ, ହେଲା ସି କୋଣ। ସି କୋଣ ଯଦି 38 ଡିଗ୍ରୀ ହେଲା, ବି କୋଣ କେତେ ହେବ? 76 ଡିଗ୍ରୀ। ଏ ଦୁଇଟା ପାଇଗଲେ। ଆଉ ଏଇ ଦୁଇଟା ମିଶିକି ଆମର ସନ୍ନିହିତ ପରିପୂରକ ଯେହେତୁ ଅଛନ୍ତି, ତେଣୁ 180ରୁ 114 ଫେଟି ଦେଲେ 66 ଡିଗ୍ରୀ ଏ କୋଣ। ତେଣୁ ଆମେ ତିନିଟା କୋଣର ପରିମାଣ ପାଇଗଲେ। ଆଉ ଗୋଟେ ଅଛି, ABC ତ୍ରିଭୁଜ ଅଛି। ABC ତ୍ରିଭୁଜରେ BC ସମାନ ହେବ ହେଇଛି AC, BC ସମାନ ହେଲା AC, ଆଉ ସି ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣର ପରିମାଣ 160 ଡିଗ୍ରୀ। ତାହେଲେ ଆଉ ଏଇ ଯେଉଁ ସବୁ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ଏଇଟା ହେଲା ଗୋଟେ କି ତ୍ରିଭୁଜ? ABC ହେଲା ଗୋଟେ ତାହେଲେ କି ତ୍ରିଭୁଜ? ABC ଏକ ସମଦ୍ୱିବାହୁ ତ୍ରିଭୁଜ। ABC ଏକ ସମଦ୍ୱିବାହୁ ତ୍ରିଭୁଜ ଯାହାର AC is equal to BC। ତାହେଲେ କେଉଁ କେଉଁ କୋଣ ସମାନ ହେବ ଆମର? AC ବାହୁର ସମ୍ମୁଖୀନ କୋଣ ହେଲା ବି କୋଣ, ବି କୋଣ ସମାନ ହେଲା ସି କୋଣ, ବି କୋଣ ସମାନ ହେଲା, ବି କୋଣ ସମାନ ହେବ ଏ କୋଣ ନା, ବି କୋଣ ସମାନ ହେବ ଏ କୋଣ। ଯେହେତୁ ଏଇ ଦୁଇଟା ବାହୁ ବିସିର ସମ୍ମୁଖୀନ କୋଣ ହେଲା ଏ କୋଣ, ତେଣୁ ବି କୋଣ ସମାନ ହେଲା ଏ କୋଣ। ଏ ଦୁଇଟା ଆମର କୋଣ, ଏଇ ଦୁଇଟା କୋଣ ଆମର ସମାନ। ଆଚ୍ଛା, ତାହେଲେ ଏଇ ଦୁଇଟାର ସମଷ୍ଟି କେତେ ନା 160 ଡିଗ୍ରୀ। ଏଇଟା ଧର ମୁଁ ପି ଦେଇଦେବି, ଦେଇଛି ଦତ୍ତ ଅଛି ଆମର। ଏଇ ଦୁଇଟା ମିଶିକି ଯେହେତୁ ବହିସ୍ଥ କୋଣର ପରିମାଣ ଅନ୍ତଃ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସହ ସମାନ, ତେଣୁ ଏଇ ଦୁଇଟାର ପରିମାଣ ଦେଇଛି। ତାହେଲେ ୟାକୁ ଧର ଆମେ ନେଇଯିବା ଏକ୍ସ। ତାହେଲେ ବି କୋଣ ମିଶାଣ ଏ କୋଣ ସମାନ ହେବ କେତେ ନା ACP ବହିସ୍ଥ କୋଣ, କିମ୍ବା ବି କୋଣକୁ ଏକ୍ସ, ସି କୋଣ ବି ଏକ୍ସ, ଯେହେତୁ ସମାନ ଅଛନ୍ତି, ତାହେଲେ କେତେ ହେଲା ନା 160 ଡିଗ୍ରୀ, କିମ୍ବା 2x x x 2x is equal to 160 degree, କିମ୍ବା x is equal to 160 degree by 2 ହେଲା 80 ଡିଗ୍ରୀ। ତାହେଲେ ବି କୋଣ ହେଲା, ବି କୋଣ ସମାନ ସି କୋଣ, ବି କୋଣ ସମାନ ଏ କୋଣ, ଦୁଇଟାଙ୍କ ସମାନ ହେଲା 80 ଡିଗ୍ରୀ। ତାହେଲେ ଏ ସି କୋଣର ପରିମାଣ କେମିତି ବାହାର କରିବା ନା ସି କୋଣ ମିଶାଣ ACP କୋଣ ଦେଇଛି କେତେ? 160 ଡିଗ୍ରୀ। ଏମାନେ କି କୋଣ? ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। କିମ୍ବା ସି କୋଣ କ'ଣ ହେବ? ଏ ଯେଉଁ ଅନ୍ତସ୍ଥ ସି କୋଣଟା ଏଇଟା, ତାହେଲେ କ'ଣ ହେବ ନା 160 ଡିଗ୍ରୀ। ଏଇଟା ସି କୋଣ ମିଶାଣ ଏଇଟା ଦେଇଛି କେତେ? ଏ ଦୁଇଟା ମିଶିକି 180 ଡିଗ୍ରୀ, ସରି, ମିଶାଣ 160 ଡିଗ୍ରୀ ସମାନ ହେଲା କେତେ ନା 180 ଡିଗ୍ରୀ। ଯେହେତୁ ଏଇ ସି କୋଣ ଆଉ ACP କୋଣ ସନ୍ନିହିତ ପରିପୂରକ ମିଶିକି 180 ଡିଗ୍ରୀ, ତାହେଲେ ସି କୋଣ ମିଶାଣ 160 ଡିଗ୍ରୀ ହେଲା 180 ଡିଗ୍ରୀ, କିମ୍ବା ସି କୋଣ ସମାନ ହେଲା 180 ଡିଗ୍ରୀ ଫେଡ଼ାଣ 160 ଡିଗ୍ରୀ ସମାନ ହେଲା କେତେ? 20 ଡିଗ୍ରୀ। ଅତଏବ ତ୍ରିଭୁଜର କୋଣ ତିନୋଟିର ପରିମାଣ ହେଲା କେତେ? ଗୋଟେ ସବୁ 80 ଡିଗ୍ରୀ, 80 ଡିଗ୍ରୀ ଓ 20 ଡିଗ୍ରୀ। ବାସ୍, ଏତିକି ଆଜି ପାଇଁ ଏତିକି। ପର କ୍ଲାସ୍ରେ ଆମେ ତ୍ରିଭୁଜ ଏ ଯେଉଁ ଅଙ୍କନ ଶିଖିବା ଆଉ ତା ସହିତ ତ୍ରିଭୁଜର ଅଲଗା ବିଷୟରେ ସବୁ ଆଲୋଚନା କରିବା। ଧନ୍ୟବାଦ।